ଭୟଭୀତ, ବହୁତ ଚିନ୍ତାରେ ଅଛି ଏବଂ ଯେଉଁଠି ଋଣ କରଜ କରିଛୁ ତାଙ୍କୁ ଶୁଝିବା ପାଇଁ ବି ବହୁତ କଠିକର ପାଠ ହେଇଗଲାଣି। ଆଉ କ'ଣ କରିବା? ସରକାରଙ୍କର ମାନେ ପ୍ରଶାସନଙ୍କର ନିୟମ ଅନୁଯାୟୀ ଯଦି କିଛି ମିଳନ୍ତା, ସରକାରଙ୍କ ପାଖରୁ କିଛି ମିଳନ୍ତା, ତାହେଲେ ବା ଆମେ ଉପକୃତ ହେବା ପାଇଁ ଆଶା କରୁଅଛୁ। ବହୁତ ହଇରାଣ। ବର୍ଷା ଆସୁଛି ଆଗକୁ, ଆମେ ତ ବର୍ତ୍ତମାନ ସୁଦ୍ଧା ବି ସୁରକ୍ଷିତ ରଖିପାରୁନାହିଁ। ତେଣୁକରି ଏକୁଟିଆ ଲୋକ କ'ଣ କରାଯିବ? ମୂଲିଆ ଖଣ୍ଡେ ବି ମିଳୁନି, ଆଉ କ'ଣ କରାଯିବ? ଏଥିପାଇଁ ଆମେ ବହୁତ ଦୁଃଖିତ ଅଛି। ବର୍ଷା ହେଲେ ଆଜ୍ଞା କ'ଣ କରାଯିବ? ଏଇ ଆଡ଼ି ମୁଣ୍ଡରେ ରଖିଦେଇ ଥାକ ମାରିଦେବା, ତାପରେ ପାଲ ପାଇବା ତ ଗୋଡ଼େଇବା। ଏତେ ଧାନକୁ କେଉଁଠି ରଖିପାରିବା? ଯାହା ଭିଜିବ ଭିଜିବ, ଆଉ କ'ଣ କରାଯିବ? ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ବା ଆମେ ଉପକୃତ ହେବା ପାଇଁ ଆଶା କରୁଛୁ।